ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ କୁମାର ସାସମଲ। ଆଜି ଏକ ସୁନ୍ଦର ଗଳ୍ପଟି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। କିଛି ଅଜଣା ଲୋକ ଥରେ ଥରେ ଆମକୁ ଏମିତି ସାହାଯ୍ୟ କରନ୍ତି, ଯାହାକି ଆମେ ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ପାଇଥାଉ। ତ ସେମିତି ଗୋଟିଏ ଦିନର ଘଟଣା, ଗୋଟେ ଭିକାରୀଟିଏ ଟ୍ରେନରେ ଯାଉଥାଏ, ଭିକ୍ଷାବୃତ୍ତି କରୁଥାଏ। ତ ହଠାତ୍ ଜଣେ ଧନୀ ଲୋକ ତାର ଭେଟ ହେଲା ଏବଂ ସେ ଧନୀ ଲୋକଙ୍କୁ କିଛି ପଇସା ମାଗିଲା। ତ ଧନୀ ଲୋକ ଜଣକ ତାକୁ କହିଲେ କି ତମେ କେବେ କାହାକୁ କିଛି ଦେଇଛ କି? ତ ଏକଥା ଶୁଣିଲା ପରେ ଭିକାରୀଟି ତାଙ୍କଠୁ ଚାଲିଗଲା ଏବଂ ରାତିରେ ଶୋଇଲା ବେଳେ ସେ ଚିନ୍ତା କଲା କି ବାବୁ ଜଣକ ମୋତେ ଏମିତି କାହିଁକି କହିଲେ। ରାତି ସାରା ତାର ଭଲ ଭାବରେ ନିଦ ହେଲାନି। ତା ପରଦିନ ସକାଳେ ସେ ନିଦରୁ ଉଠି ବାଡ଼ିରୁ କିଛି ଫୁଲ ତୋଳିଲା ଏବଂ ସେ ଫୁଲକୁ ବଜାରକୁ ନେଲା। ସେ ଫୁଲକୁ ଦେଖି କିଛି ଲୋକ କିଣିବା ପାଇଁ ଲାଗିଲେ। ଏବେ ସେ ପ୍ରତ୍ୟେକ ଦିନ ତା ବାଡ଼ିରୁ ଫୁଲ ନେଇ ବଜାରରେ ବିକ୍ରି କରେ ଏବଂ ତା ଗୁଜୁରାଣ ମେଣ୍ଟାଏ। ଏମିତି କିଛି ଦିନ ପରେ ଦିନେ ହଠାତ୍ ସେ ଟ୍ରେନରେ ଯାଉଥାଏ ଏବଂ ସେ ଲୋକଟିକୁ ଦେଖିଲା, ଯିଏ ତାକୁ ଥରୁଟେ କହିଥିଲେ ଯେ ତମେ କେବେ କାହାକୁ କିଛି ଦେଇଛ କି? ସେ ଲୋକ ସହିତ ତାର ଭେଟ ହେଲା ଏବଂ ନିଜର ପରିଚୟ ଦେଲା। ତ ବାବୁ ଜଣକ ପୁଣି ସବୁ କଥା ଶୁଣି ସାରିଲା ପରେ ତାକୁ କହିଲେ, ଆଚ୍ଛା, ତମେ ଯେଉଁ ଫୁଲ ବିକ୍ରି କରୁଛ, ଯେଉଁ ଗଛରୁ ଫୁଲ ନେଇ ତୁମ ପରିବାର ପ୍ରତିପୋଷଣ କରୁଛ, ସେ ଗଛର ତୁମେ କେମିତି ଯତ୍ନ ନେଉଛ? ତ ଏକଥା ଶୁଣିଲା ପରେ ପୁଣି ଥରେ ଇଏ କହିଲା କି ସତରେ ମୁଁ ସେ ଗଛର ତ ଯତ୍ନ ନେଉନାହିଁ। ଏକଥା ଶୁଣି ଯେତେବେଳେ ସେ ପୁଣି ଘରକୁ ଗଲା ଏବଂ ସେ ଗଛର ଯତ୍ନ ନେଲା। ତ ବନ୍ଧୁମାନେ, ଆମେ ଏଠୁ ଦୁଇଟା କଥା ନିଜେ ଜାଣିବା ପାଇଁ ପାଇଲେ। ପ୍ରଥମ କଥାଟି ହେଲା, ଆମେ ଯଦି କେବେ ସାହାଯ୍ୟ କରିବା ତାହେଲେ ଆମେ କାହାଠୁ କିଛି ପାଇବାର ଆଶା ରଖିବା ଏବଂ ଦ୍ୱିତୀୟ କଥାଟି ହେଲା, ଯଦି ଆମେ କର୍ମ କରିବା ତ ନିଶ୍ଚିତ ଭାବେ ଭଗବାନ ଆମକୁ ଫଳ ଦେବେ। ତେଣୁ ଏ ଜୀବନ ଥିବା ଯାଏ ଆମେ ନିଶ୍ଚିତ ଭାବେ ଭଲ କାମ କରିବା ପାଇଁ ଶପଥ ନେବା। ରହିଲି, ନମସ୍କାର।